ଖୁବ୍ ଶୀଘ୍ର ହେବ ଲୋକସଭା ନିର୍ବାଚନ। ଏନେଇ ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ଆଗରେ ରହିଛି ବିଜେପି। ପ୍ରଥମ ପର୍ଯ୍ୟାୟରେ 195 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ଆଉ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପାଇଁ ଚଳାଇଛି ମାନସ ମନ୍ଥନ। ଏନେଇ ଜାରି ରହିଛି ବିଜେପିର କୋର୍ କମିଟି ବୈଠକ। ଏଥିରେ 150 ପ୍ରାର୍ଥୀଙ୍କ ନାମ ଉପରେ ଚାଲିଛି ବିଚାର ବିମର୍ଶ। ତେଣୁ କୁହାଯାଉଛି, ଖୁବ୍ ଶୀଘ୍ର ଦ୍ୱିତୀୟ ତାଲିକା ଘୋଷଣା କରିବ ଦଳ। ଏଥିରେ ଓଡ଼ିଶା ନେତାଙ୍କ ମଧ୍ୟ ନାଁ ରହିଥିବା ଚର୍ଚ୍ଚା ହେଉଛି। ତେବେ କେଉଁ ସିଟ୍ରେ କାହାକୁ ଟିକେଟ୍ ମିଳିବ, ସେ ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। ସେପଟେ ନିର୍ବାଚନ ପୂର୍ବରୁ ଏନ୍ଡିଏକୁ ସୁଦୃଢ଼ କରିବାରେ ଲାଗିଛି ବିଜେପି। ଆନ୍ଧ୍ରପ୍ରଦେଶରେ ବିଜେପି, ଟିଡିପି ଏବଂ ଜନସେନାର ଏକ ମିଳିତ ମେଣ୍ଟ ପ୍ରସ୍ତୁତ ହୋଇଛି। ସମସ୍ତ ତିନୋଟି ଦଳ ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଏକାଠି ଲଢ଼ିବେ। ତେବେ ଏହି ମେଣ୍ଟ କେତେ ସିଟ୍ରେ ପ୍ରତିଦ୍ୱନ୍ଦିତା କରିବେ, ତାହା ନେଇ ସିଇସି ବୈଠକରେ ଆଲୋଚନା କରାଯାଉଛି। ସେପରି ଓଡ଼ିଶା କଥା ଦେଖିଲେ ବିଜେପି ବିଜେଡି ମେଣ୍ଟ ହେବା ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଏପର୍ଯ୍ୟନ୍ତ ଏହାର ସ୍ପଷ୍ଟ ଚିତ୍ର ମିଳିନଥିବା ବେଳେ ଦଳୀୟ କର୍ମୀଙ୍କ ବିବୃତ୍ତିରୁ ସ୍ପଷ୍ଟ ହୋଇଛି କି ମେଣ୍ଟ ନେଇ ଏବେ ବି ଆଲୋଚନା ଚାଲିଛି। ଏହାରି ଭିତରେ ଆସନ୍ତା 12 ତାରିଖରେ ଏହି ଚର୍ଚ୍ଚା ଉପରେ ସ୍ପଷ୍ଟ ଚିତ୍ର ଆସିବ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି କି ବିଜେଡି ବିଜେପି ମଧ୍ୟରେ ଆସନ ବୁଝାମଣା ହୋଇପାରୁନାହିଁ। ମେଣ୍ଟ ପାଇଁ ବିଜେପି ପୁରୀ, ଭୁବନେଶ୍ୱର ମାଗୁଥିବା ବେଳେ ସେଥିରେ ବିଜେଡି ରାଜି ହେଉନାହିଁ ଏବଂ ବିଜେଡି ଏମିତି କିଛି ଆସନ ଦାବି କରୁଛି, ଯେଉଁଥିରେ ବିଜେପି ନେତାମାନେ ବି ରାଜି ହେଉନାହାନ୍ତି। ତେବେ ଏସବୁ ଭିତରେ ଦ୍ୱିତୀୟ ପ୍ରାର୍ଥୀ ତାଲିକାରେ ଓଡିଶାର ନାଁ ରହୁଛି ନା ବାଦ୍ ପଡୁଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାରଣ କଂଗ୍ରେସ ବି ତାର ପ୍ରଥମ ତାଲିକାରେ ଦେଇନାହିଁ ଓଡ଼ିଶା ପ୍ରାର୍ଥୀଙ୍କ ନାଁ। Bureau report, Mobile News 24x7.